ହାଇ, ମୋର ସମସ୍ତେ ସାଇରାମ। ଆଉ ଚାଲନ୍ତୁ ଆଜିକା ବ୍ଲଗ୍ ଆରମ୍ଭ କରିବା। ଆଜିକା ବ୍ଲଗ୍ ହେଉଛି ଇଭିନିଂରେ ଆରମ୍ଭ କରୁଛି। ଆଉ ହେଉଛି ଗୋଟେ ମିନିଟ୍ ବନ୍ଦ କରୁଛି। ତ ଦେଖୁଥିଲି ତ ଚ୍ୟାନେଲ୍, ବ୍ଲଗ୍ ଚ୍ୟାନେଲ୍ ଦେଖୁଥିଲି। ତ ଆପଣମାନଙ୍କୁ ତ ସକାଳୁ ତ ସେମିତି କିଛି ନଥିଲା, ତାପରେ ବି ସକାଳେ ବି ପାଗଟା ବି ବହୁତ ବି ଖରାପ ଥିଲା। ଆଉ କିଛି ତ ସେମିତି କିଛି ତ ଇଏ କରିନଥିଲି, ସେଥିପାଇଁ ଅବି ଇଭିନିଂରୁ ଅବିକା ଷ୍ଟାର୍ଟ କରୁଛି। ଆଉ ଚାଲନ୍ତୁ ଏବେ ଆରମ୍ଭ କରିବା। ଅବିକା କରିବା କାଲି ଯେଉଁ ପରୁଆଷ୍ଟମୀ ଯେଉଁ ଥିଲା, ତା'ର ଅଥରା ପୁଣି ଭାଙ୍ଗିବାର ପୁଣି ଥିଲା, ସେଥିପାଇଁ ଆଉ ଆଜି ତ ହେଲାନି, ସେଥିପାଇଁକା କାଲି ସକାଳେ ହେବ। ସେଇଥିପାଇଁକା ବିରି ହେରିକା ସବୁ ଏବେ ବତୁରା ହେଇଯାଇଛି। ଆଉ ଅବିକା ରାତିରେ ଅବିକା କ'ଣ ହେଉଛି ଚାଲନ୍ତୁ ଦେଖେଇଛି। ତ ଯେମିତି କହିଲେ ଅବିକା ରାତିରେ ଅବିକା ଇଏ କରିବା। ଅବିକା ଇଏ ଜିନିଷଟା ଏଇଟା ହେଉଛି ଯେଉଁ ମା' ଯେଉଁ ଆଣିଥିଲେ ଯେଉଁ ନାଚଣା ଭଳିଆ ଯେଉଁ ଛୋଟ ଛୋଟ ଦାନା, ଏଇଟା ସିଝେଇବାକୁ ବସେଇ ଦେଇ ସିଝି ଯାଇଛି ବି, ତାକୁ ଖୋଲିକି ବି ଦେଖିବି। ଆଉ ମିକ୍ସ ତରକାରୀ ଅବିକା କରିବା ରାତି ପାଇଁକା। ଆଉ ଏ ଅଟା ବି ଚକୁଡ଼ି ଦେଇଛି। ଆଉ ପିଠା ଯେଉଁ ସକାଳେ ଯେଉଁ କରିବା ପାଇଁ ଅବିକା ଏଇଟା ବତୁରେଇ ଦେଇଛି। କାଲି ସକାଳେ ହେବ ଯେଉଁ ହଳଦୀ ପତ୍ର ପିଠା ହେବ, ଅଥରା ଭଙ୍ଗା ଯେଉଁ ହୁଏ, ସେଥିପାଇଁକା ହେଇନଥିଲା, ତ ସେଥିପାଇଁ କାଲି ସକାଳକୁ ହେବ। ସେଥିପାଇଁ ଅବିକା ବତୁରେଇ ଦେଇଛି ଅବି ରାତିରେ। ତ ଏବେ ରାତିରେ ଅବିକା ତ ମାତ୍ର ଅବିକା ଭିଗେଇଲିଣି 7ଟା ବେଳୁ, ରାତିରେ 11ଟା 12ଟା ବେଳକୁ କ'ଣ କରିବି, ତାକୁ ବାଟିକି ରଖିଦେବା, ସକାଳକୁ ଆରାମସେ ଇଏ କରିକି ବସେଇଦେଲେ ଗରମ ଗରମ ଖିଆ ହେବ ସକାଳକୁ। ସେଥିପାଇଁ ଅବିକା ରାତିରେ ଅବିକା ରୁଟି ଅବିକା ସେଥିପାଇଁ ଅଳ୍ପ କରିବେ। ଏବେ ରାତିରେ ଖାଇଦେବା, ବାସ୍ କ୍ଲିନ୍ ହେଇଯିବ ସବୁ, ସରିଯିବ ଯେତିକି ଇଏ ହେବ। ଆଉ ଅବିକା ଏଗୁଡ଼ା ସବୁ ଅବିକା କରିବା। ଆଉ ବି ସନ୍ଧ୍ୟାବେଳେ ଇଭିନିଂର ସବୁ ଚା ଫା ସବୁ ପିଆ ସରିଲାଣି। ଆଉ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ କରିବା। ତ ଦେଖନ୍ତୁ, ଏ ଯେଉଁ ଯେମିତି କହୁଥିଲି, ଏଇ ଯେଉଁ କଣା ଚଣା, ଯେଉଁ କଳା ଚଣାର ଯେଉଁ ଛୋଟ ଚଣା, ଯେଉଁ ନାଚଣା, ଏ ପୁରା ଛୋଟିଆ ଛୋଟିଆ, ଆକୁ ପୁରା ବତୁରେଇ ଦେଇଥିଲି ସକାଳୁ ପୁରା। ଆକୁ ଇଏ ସେ ତା ଦେହରେ ସବୁ ପରିବା ଯେଉଁ ମିକ୍ସ ଯେଉଁ କଟା ଯେଉଁ ଦେଖେଇଛି, ତା ଦେହରେ ପକେଇ କରିବା। ତ ଚାଲନ୍ତୁ ମୁଁ ତାକୁ କ'ଣ କେମିତି କରିବା ଦେଖିବା, କରୁଛି ଦେଖାଉଛି ଆପଣମାନଙ୍କୁ। ହାଇ, ମୋର ସମସ୍ତଙ୍କୁ ସାଇରାମ। ଆଜି ପୁରା ପାଗ ପୁରା କେମିତି ପୁରା ବର୍ଷାଳିଆ, ପୁରା ଥଣ୍ଡାଳିଆ ପାଗ ପୁରା ରଖିଛି। କେତେ ଜୋରେ ପବନ ହେଉଛି। ହେଇ ଯେଉଁ ବାତ୍ୟା ସିଆଡ଼େ ଯେଉଁ ହେଇଛି ବୋଲି ସେଥିପାଇଁକା ସେ ଯେଉଁ କହିଥିଲା ଯେଉଁ ପାଗ ପୁରା ଖରାପ ରଖିବ, କେତେ ପୁରା କେମିତି ରଖିଛି, ପୁରା ପୁରା ଥଣ୍ଡାଳିଆ ପାଗ, ପୁରା ପୁରା ଶୀତୁଆ ଶୀତୁଆ ପୁରା ଲାଗୁଛି। ଖରା ବି ନାହିଁ। ଉପରେ ତ ମୁଁ ଶୁଖେଇ ଦେଇକି ଆସିଥିଲି ଲୁଗା, କ'ଣ ହେଲା ଯିବା ନହେଲେ ଦେଖିବା ନହେଲେ କ'ଣ ଅଛି। ତ ଚାଲନ୍ତୁ ଆଜି ରେସିପି କରିବା। ଏବେ ରାଜମା କରିବା। ବହୁତ ଦିନ ପରେ, ବହୁତ ଦିନ ପରେ କ'ଣ, ମୁଁ ତ କେବେ କରିନଥିଲି, ତ ସେଇଟା ଏବେ କରିବା। ଏଇଟା ରାଜମାକୁ ସିଝେଇକି ରଖିଦେଇଛି। ରାଜମା ପାଇଁ ମସଲା ବି ରେଡ଼ି କରି ରଖିଦେଇଛି। ପିଆଜ କାଟି ଦେଇଛି। ଏଇଠି ଅଦା ଆଉ ରସୁଣ ଆଉ ଲଙ୍କାକୁ ବାଟିକି ରଖିଛି। ଏଠି ଗୋଟା ଲଙ୍କା ଅଛି। ଏଠି ଟମାଟର ରଖିଛି। ଆଉ ଏଠି ସବୁ ଗରମ ମସଲା ସବୁ ରଖିଛି ଗୋଟା, ସେଇଟା ସବୁ ପଡ଼ିବ। ଏଗୁଡ଼ା ସବୁ ଧନିଆ ପତ୍ର ଇଏ ଅଛି, ତାକୁ ବତୁରେଇ ରଖିଛି ତାକୁ ପକାଇବା ପାଇଁକା। ଆଉ ଚାଲନ୍ତୁ ଅବିକା ଆରମ୍ଭ କରିବା। ଆଗେ ସୋରିଷ ତେଲ କରିବା। ତ ସୋରିଷ ତେଲଟା ନେଇ ଆସିଛି। ତ ଫାର୍ଷ୍ଟ ଟାଇମ୍ କରୁଛି, ଦେଖିବା କେମିତି କ'ଣ ହେଉଛି। ତ ଆକୁ ରାତିରୁ ହିଁ ବତୁରେଇକି ରଖିଦେଇଥିଲି ରାଜମାକୁ। ତଥାପି 8-10 ଘଣ୍ଟା ହେଇଯାଇଥିଲା। ତାକୁ ଗୋଟାଏ ଦୁଇଟା ୱିସିଲ୍ ଦେଲେ ସେ ତାର ସିଝିଯାଇଛି। ଆଉ ଟିକେ ଏବେ କଷାକଷି ଏବେ କରିକି କଲାବେଳୁ ବି ହେଇଯିବ। ତ ଚାଲନ୍ତୁ, ତ ତା ଦେହରେ ଯେମିତି ଦେଖୁଥିଲେ ଗୋଟା ମସଲା ତା ଦେହରେ ପକାଇଦେଲି। ଗୋଟା ମସଲା ଯେମିତି ଟିକେ ଇଏ ହେଇଗଲା ବେଳକୁ ତା ଦେହରେ ପିଆଜ ପକାଇଦେଲି। ପିଆଜ ଟିକେ ଫ୍ରାଏ କରିଦେବା। ପିଆଜ ଟିକେ ବ୍ରାଉନ୍ କଲର୍ ହେଇଗଲା ବେଳକୁ ତା ଦେହରେ ଅଦା ଆଉ ରସୁଣ ପେଷ୍ଟ ପକାଇବା। ଚାଲନ୍ତୁ, ତ ସବୁ ମସଲା ତା ଦେହରେ ପକାଇ ଦେଇକି ମସଲା ଭଲସେ କଷା କଷି କରିଦେଇକିରି ତାପରେ ତା ଦେହରେ ରାଜମା ପକାଇ ଦେଇଛି। ହଳଦୀ, ଯେମିତି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଯେମିତି ପକାଇ ଦେଇଛି ତା ଦେହରେ। ଆଉ ପକାଇ ଦେଇକି ତା ଦେହରେ ଲଙ୍କା ଫଙ୍କା ଯେଉଁ ବାଟିଥିଲି ତ ସବୁ ପଡ଼ିଛି। ଆଉ କଲର୍ ଲଙ୍କା ହେରିକା ପକାଇକି ତାକୁ ଏବେ ଘାଣ୍ଟିକି ଏବେକା ଛାଡ଼ି ଦେଉଛି ଟିକେ। ତାକୁ ଟିକେ ଢାଙ୍କିଦେବା। ସେ ଭଲସେ ଟିକେ ତା ଦେହରେ ମିଶିଗଲା ପରେ ତା ଦେହରେ ତା'ର ପାଣି ରଖିଛି, ସେ ପାଣିଟାକୁ ଦେବା ତା ଦେହରେ। ସାରିଲାଣି, କରିସାରିଲାଣି। ଆଉ ପୁରା ତ ରେସିପି ତ ଦେଖେଇଲିନି, କାହିଁକିନା ମୁଁ ରାଜମାଟା ଫାର୍ଷ୍ଟ ଟାଇମ୍ କହିବାକୁ ଗଲେ ଲାଇଫ୍ରେ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ କରିଛି, କେବେ ବି କରିନଥିଲି। ତ ଦେଖିବା ସମସ୍ତେ ଖାଇକିରି କ'ଣ କେମିତି କହୁଛନ୍ତି, ତାଙ୍କର ବି ରେସ୍ପନ୍ସ ନେବା। ଆଉ ଯଦି ଭଲ ଲାଗିଲା ତାହେଲେ ମୁଁ ଆପଣମାନଙ୍କ ସହିତ ପୁଣି ଆଉଥରେ କଲେ ପୁଣି ଆପଣମାନଙ୍କ ସହିତ ପୁଣି ସେୟାର କରିବି। ପୁରା ରେସିପି ପୁରା ଯେମିତି କରିଛି ପୁରା ସେଇଭଳିଆ ପୁଣି ଆଉଥରେ କଲେ ପୁଣି କରିବି। ତ ଦେଖିଲେ ପୁରା ଇଏ ସରିଗଲାଣି, ଇଏ ପୁରା ବସିଗଲାଣି ପୁରା ଇଏ ହେଇକିରି। ତାକୁ ବଘରା ବି ଆଉ ଗୋଟେ ବଘରା ଦେଲି, ତା ଦେହରେ ଯେଉଁ କଞ୍ଚା ଲଙ୍କା ଆଉ ଜିରା ଆଉ ଅଦାକୁ ପୁରା ଛୋଟ ଛୋଟ କରି କାଟିକି ତାକୁ ବଘାର ଦେଇକି ତା ଉପରେ ଛାଡ଼ି ଦେଇଥିଲି। ଆଉ ପୁରା ଏମିତି ପୁରା ଇଏ ହେଇକି ରହିଛି। ତ ଦେଖନ୍ତୁ, ତ ଦେଖିବାକୁ ତ ସୁନ୍ଦର ଦେଖାଯାଉଛି, କିନ୍ତୁ ଟେଷ୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି। ଅବି ତ ମା ହେରିକା ତ ନାହାନ୍ତି, ମା ଆଉ ମାଉସୀ ଯାଇଛନ୍ତି ଅବିକା ସେ ୱିଣ୍ଟର ବଜାର ଯାଇଛନ୍ତି କ'ଣ ଆଣିବା ପାଇଁକା। ତ ସେମାନେ ଆସନ୍ତୁ, ସେମାନେ ଆସିକିରି ଖାଇଲେ କ'ଣ କ'ଣ କହୁଛନ୍ତି କହିବି ଆପଣମାନଙ୍କୁ। ଏଠି ତ ସବୁ କାମ ସରିଲାଣି, ଅବିକା ଯିବା। ଅବିକା ମୋର ଗୋଟେ କାମ ଥିଲା, ସେ ଦେଇ ଦେଇକି ଯାଇଥିଲେ, ମୁଁ ଜାଣିନି। ଗୋଟେ DTP କାମ ଥିଲା, ଅର୍ଜେଣ୍ଟ ଥିଲା। ଆଉ ସେ ସାର୍ଙ୍କର ବି ଜିମେଲ୍ଟା ଦେଇକି ଯାଇଛନ୍ତି ବି, ମୁଁ ସେଇଟାକୁ କାମ ସାରିକି ସାର୍ଙ୍କୁ ପଠାଇଦେବି, କାହିଁକିନା ସିଏ ଏବେ ତ ଦୋକାନରେ ନାହାନ୍ତି, ସିଏ କୁଆଡ଼େ ଯିବେ ବୋଲି କହୁଥିଲେ, ସିଏ ତାଙ୍କର ପଳେଇଥିବେ। ତ ମୋର ଏଇଟା ସରିଲାଣି ଏଠି। ଆଉ ଯାହା ବି ମୁଁ ମା ହେରିକା ସହିତ ଯାଇଥାନ୍ତି, ଆଉ ସେଥିପାଇଁ ଆଉ ଯାଇପାରିଲିନି। ମୋ ମନରେ ମୋର ମନ ନଥିଲା କାମ ଅଛି ବୋଲି। ଏଠି ସବୁ ସରିଲାଣି, ଏଠି ସବୁ ଯାହା କରିବାର ଥିଲା ସବୁ ସରିଗଲାଣି। ଅବିକା ଏଗୁଡ଼ା ସବୁ ଦେଇଦେବା କବାଟ ହେରିକା, ଲାଇଟ୍ ବି ବନ୍ଦ କରିଦେବା ସବୁ। ମୋଟୁ ତାର ଏଠି ବସିକି ଚିଲଉଛି। ଚାଲ ଯିବା, ଆଉ ଟାଇମ୍ ୱେଷ୍ଟ କରିବିନି, କାହିଁକିନା ରାତିରେ ପୁଣି ବଡ଼ ଦିଦି ବଡ଼ ଜେଜେ ଯଦି ଆସିବେ ପୁଣି ଆଉ ସେଠି ଆଉ ବିଜି ରହିଗଲେ ଆଉ କିଛି କରିପାରିବେନି। ସେଇ ସକାଶେ ଅବିକା ଯିବା, ବସିକି ଅବିକା କାମଟା କରିଦେବା। ଅବିକା ଏଇଟା ହେଇଯାଉଛି, ଏଇଟାକୁ ଅବିକା ସେ ତାଙ୍କ ଗେମ୍ କ'ଣ ହେଇଗଲା, ଏଇଟାକୁ ଇଏ କରିକିରି ଏବେ କାମଟା ଇଏ କରିବେ। ମୋତେ ଦେଇଛନ୍ତି, ମୁଁ ଅନଲାଇନ୍ରେ ଅଛି ସେଇଟା ମୁଁ ଡାଉନଲୋଡ଼୍ କରିକିରି କରିବି, କରିକିରି ତାଙ୍କ ସାର୍ଙ୍କର ପଠେଇବି। ତ ଚାଲନ୍ତୁ, ରହିଲି, ତା ପଛ ପଛ ଯାହା କରିବି ଦେଖିବି। ଆଉ ଯେମିତି କହିଲି ମା ହେରିକା ଆସିଲେ ଇଏ କରିବି। ଲାଇଟ୍ଟା ଟିକେ ଲଗେଇଦେବା। ଆଉ ପାଗ ତ ଯେମିତି କହିଲେ ସକାଳୁ ପୁରା ଖରାପ ହେଇକି ରଖିଛି, ଟିକେ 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 ଖରା ହେଉଛି। ତ ଏ ହେ ଉପରେ ଅଛି, ହଁ ଯିବା ଟିକେ ଉପରୁ ଲୁଗାପଟା କରିବା ପାଇଁ ନେଇକି ପଳେଇ ଆସିବା। ତ ଚାଲନ୍ତୁ ଯିବା ଉପରକୁ। ଖରା ହେଇଛି ହାଲକା ହାଲକା, ତ ଲୁଗାପଟା ଦେଖିବା ଶୁଖି ଯାଇଥିବ ଯଦି ନେବା ଆସିକି। ଉଠେଇକି ନେଇକି ପଳେଇ ଆଇଲି। ତ ଆଉ ମଝିର କାମ ମଝିରେ ମୋତେ ଉଠିକି ଆଉ ଯିବାକୁ ପଡ଼ିବନି। ସିଆଡ଼େ ତ ସବୁ ଯେମିତି ଦେଖିଲେ ରୋଷେଇ ଫୋଷେଇ ସରିଗଲାଣି ସିଆଡ଼େ। ଆଉ ହେଉଛି ଚାଲନ୍ତୁ ଅପେକ୍ଷା କରିବା, କାମ ମୋର ଅଛି। ଆଉ ତାପରେ ତ ଯେମିତି କହିଲେ ସେମାନେ ଆସନ୍ତୁ, ସେମାନେ ଦେଖିବା କ'ଣ କ'ଣ ଆଣୁଛନ୍ତି କ'ଣ ନାହିଁ ଦେଖିବି। ତାପରେ ବି ତାଙ୍କୁ ଚଖେଇବା, ମାଆଙ୍କୁ ଆଉ ମାଉସୀଙ୍କୁ ଦେଖିବା କ'ଣ କହୁଛନ୍ତି। ଆଜି ତ ଫାର୍ଷ୍ଟ ଟାଇମ୍ କରିଛି, ସାଇରାମ କରନ୍ତୁ ଭଲ ବି ହେଇଥାଉ, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ କରିଛି। ଯଦି ଭଲ ହେଇଗଲା ତାହେଲେ ମୁଁ ଏଇ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିବି, ନହେଲେ ଏ ଭିଡ଼ିଓ ହିଁ ଯିବ ନାହିଁ ହେଲା। ଯଦି ଭଲ ହେଇଥିବ ତାହେଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ରହିଲି, ଚାଲନ୍ତୁ ଆଗୁ ଆଗୁ ଆଉ ଯାହା କରିବି ଦେଖିବି। ଅବିକା ମୋର କାମ ଅଛି, ଅବିକା ଇଏ କରିବି। ଆଉ ଯାହା ଏଗୁଡ଼ାକ ସବୁ ଯେଉଁ ଚେଞ୍ଜ କରିଛନ୍ତି, ଆଉ ଅବିକା ଚେଞ୍ଜ କରିବେ। କାଲି ସଣ୍ଡେ ଅଛି, ସଣ୍ଡେରେ ଯାହା କରିବା।